ପାଲାର ନୀତି ନିୟମ, ପାଲାର ଐତିହ୍ୟ, ନୀଳାଚଳ ନିଖିଳ ପାଲା ପରିଷଦର ପ୍ରଥା ଉପରେ ରଖା ହେଇଛି।
ରହିଛି। ଐତିହ୍ୟ। ହଁ।
ଯେ ବାପା, ସେଇ ଅନୁସାରେ ଆମକୁ ପଥିକ ହେବାକୁ
ପଡ଼ିବ।
ସତ୍ୟନାରାୟଣଙ୍କ ଦରବାର ଗାୟକ ପ୍ରଦୀପ ଶ୍ରୀ ଶ୍ରୀ ମଦନ ମୋହନ ଦାସ ଆସି ଦଣ୍ଡାୟମାନ।
ଦରବାରରେ। ଦାସ। ହେଲେ।
ତାଙ୍କର ପ୍ରଥମ କାର୍ଯ୍ୟକ୍ରମ ହେଲା ଠାକୁରଙ୍କ ପାଖରେ ନମସ୍କାର।
କଣ?
ନମସ୍କାର ପଡିଯାଇଛି, ଚାମର ପୁଛାପୁଛି କରିବା, ପାଲଟ ପଡ଼ିବ, ଗନ୍ତବ୍ୟ ପଥରେ ପଥିକ ହେବା।
ପଡ଼ିବ।
ଧନ ଗାଡ଼ିକି 1, 2, 3, 4, ଏଇ ପ୍ରକାର ସବୁ ଗିୟର ଲଗେଇ ଷ୍ଟେସନ ନେଇକି ପହଞ୍ଚିବା।
4। ହେଲେ।
ପୁଅ ଝିଅ ତଥା ମୋର ସମବେତ ବନ୍ଧୁବର୍ଗ, ଗୁରୁଜନ, ମାତୃସ୍ଥାନୀୟା, କଲ୍ୟାଣକାରିଣୀ ମୋର ମା ମାନଙ୍କର ଅନନ୍ତ ପୁରୁଷ ବାସୁଦେବ ନାରାୟଣ ସ୍ୱାମୀ ସର୍ବସ୍ମିନୀ କାଳେ ସମସ୍ତଙ୍କର ଦୀର୍ଘଜୀବୀ କାମନା କରିବା ହୁଅନ୍ତୁ ମହାପ୍ରଭୁ ବ୍ରହ୍ମ ନାରାୟଣ। ବୋଲ ପ୍ରେମାନନ୍ଦେ ଆନନ୍ଦ ସହଗରିତ ବା।
ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ ସ୍ୱାମୀ।
ସତ୍ୟନାରାୟଣ ଦେବ ହେ। ଶଙ୍ଖ ଚକ୍ର ଗଦା ପଦ୍ମ ମୁନି ମାନସ ହଂସ। ଆସ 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 ହେ ଦେବ। ବାରେ କିଞ୍ଚନ ବାରେ।
ହରି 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 କର ପାରି ଦୀନବନ୍ଧୁ
ଓಂ ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ଥି ହରାୟ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନା ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ପ୍ରଚିନ୍ତ ଲକ୍ଷ୍ମଣବାଣୀ ଗୁଣାଗୁଣାତ୍ମକ ସମସ୍ତ ଜଗଦାଧାର ମୂର୍ତ୍ତି ବ୍ରହ୍ମଣ୍ୟ ନମଃ। ଜଗଧାନ୍ତ ପ୍ରଣାଶାୟ ବ୍ରହ୍ମଣ୍ୟ ତ୍ରିଗୁଣାତ୍ମନ ତ୍ରୟମୟାୟ ସୂର୍ଯ୍ୟାୟ ନମସ୍ତୁଭ୍ୟଂ ତ୍ରିମୂର୍ତ୍ତ ନମଃ। ବ୍ରହ୍ମଣ୍ୟ ଦେବାୟ ଗୋବ୍ରହ୍ମଣାୟ ହିତାୟ ସର୍ବଦେତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଅଦ୍ୱିତୀୟ ମହନ ବିଷ୍ଣୁ ଜ୍ୟୋତିର ସାରବ୍ୟଂ ସମାନ ମରିଚି ମରିଚି ତାଙ୍କ ଶ୍ରୀଲକ୍ଷ୍ୟତ୍ରାଣଂ ମହଂ ସଚିଲକ୍ଷ୍ୟତ୍ରାଣଂ ମହଂ ସଚି ପ୍ରହାସ ଶଶି ବିଜୟ ପୂର୍ଣ୍ଣାମ ସର୍ବ ସର୍ବାତ୍ମକ ନମଃ। ନାରାୟଣଂ ନମସ୍କୃତଂ ନମସ୍କୃତଂ ନମସ୍କୃତଂ। ବାଚାଳଂ ପଙ୍ଗୁଲଙ୍ଗ କୃପାହତମହଂ ବନ୍ଦେ ପରମାନନ୍ଦ ହବା।
ହରି ହରି କର ପାରି ଦୀନବନ୍ଧୁ ହରି।
ପ୍ରଭୁ ନିଃସମ ନିଃସମ ଶେଷ ଗୁଣ
ଗୁଣହୀନ ମହେଶ ଗଳାଭରଣମ, ଗୁଣହୀନ ମହେଶ ଗଳାଭରଣମ।
ନର ନିର୍ଭୀକ ଗୁରୁ ଜୟ ପ୍ରିୟ ପୁରାଣ।
ପ୍ରଣମାମି ଶିବଂ ଶିବ କଳ୍ପତରୁ, ପ୍ରଣମାମି ଶିବଂ ଶିବ କଳ୍ପତରୁ, ପ୍ରଣମାମି ଶିବଂ ଶିବ କଳ୍ପତରୁ।
ଶଶିଲାଂଶୁ ପ୍ରରଞ୍ଜିତ ସନମୁକୁଟଂ କଟିଲମ୍ବିତ ସୁନ୍ଦର କୂଟପଟଂ
ଶଶିଲଞ୍ଜିତ ସୁନ୍ଦର ପୀତପଟಂ, ଶଶିଲଞ୍ଜିତ ସୁନ୍ଦର ପୀତପଟಂ।
ଶୈବାଳିନୀ କୁଶପୁଟ ଜଟଂ ପ୍ରଣମାମି।
ଶିବଂ ଶିବ କଳ୍ପତରୁ, ପ୍ରଣମାମି ଶିବଂ ଶିବ କଳ୍ପତରୁ, ପ୍ରଣମାମି ଶିବଂ ଶିବ କଳ୍ପତରୁ।
ଭବସାଗର ତାରଣ ଚାରଣ ହେ
ରବିନନ୍ଦନ ମନ୍ଦନ ଖଣ୍ଡନ ହେ, ରବିନନ୍ଦନ ମନ୍ଦନ ଖଣ୍ଡନ, ରବିନନ୍ଦନ ମନ୍ଦନ ଖଣ୍ଡନ ହେ।
ଶରଣାଗତ କିଙ୍କର ଭୀତ ମନେ।
ଗୁରୁଦେବ ଦୟା କର ଦୀନ ଜନେ, ଗୁରୁଦେବ ଦୟା କର ଦୀନ ଜନେ, ଗୁରୁଦେବ ହେଇ ହେଇ।
ହେ ଗୁଣ।
ହେଇ ହେଇ ହେଇ।
ଶୁଣ ରାଧି
ବସନ ଚୋରାଇ ନେଲ ଗୋ, ବସନ ଚୋରାଇ ମିନତି ବସନ ଫେରାଇ ଦିଅ, ବସନ ଫେରାଇ ଦିଅ ଗୋ, ବସନ ଫେରାଇ ଦିଅ।
ଗଦାଧର ଭବାନୀ
ଆହେ ଗଦାଧର ଭଣି ଆହେ ରୂପାଣୀ,
ଗଦାଧର ଭବାନୀ ଆହେ ରୂପାଣୀ,
ଗଦାଧର ଭଣି ଆହେ ରୂପାଣୀ।
କୃଷ୍ଣ ହେ କେଶବ, ତୁମୈବ ବନ୍ଧୁ କରୁଣୈକ ସିନ୍ଧୁ। ଜଗନ୍ନାଥ ହେ ସ୍ୱାମୀ ନୟନର ପଥଗାମୀ ଭବ ତୁମେ, କଙ୍କଡ଼େ ତୁ ସଦା ବାସ ମା।
ସିଂହ ଲାଗିନି ସାରଦେ।
କଲା ମମ କଣ୍ଠ ନିବାସାୟ ମା।
ବାକ୍ୟ ଦେବୀ ନମସ୍ତେ।
ହଉ ମମ କଣ୍ଠ ନିବାସାୟ ମା ବାକ୍ୟ ଦେବୀ ନମ।
ନମସ୍ତେ।
କଲା ଜୟ ଜଗତନାଥ, ଇଏ ସଚିଦାନନ୍ଦ। କଲା ଜୟ ଜଗତନାଥ, ଇଏ ସଚିଦା।
ଜୟ ଜଗତ ଗୁରୁ ସଚିଦାନନ୍ଦ।
ନମସ୍ତେ ନମସ୍ତେ ଗୁରୁ।
ବାଳ ମୁକୁନ୍ଦ ହେ ବାଳ ସାଏ ଅନନ୍ତ ସାଏ
ଅନନ୍ତ
ଅନନ୍ତ ନାକାର ତୁମର ନାହିଁ ହେ ଜଗତ ସାଏ ଅଣାକାର ଆକାର ତୁମର ନାହିଁ ହେ ଜଗତ ସାଏ।
ଆକାର ନ ଜାଣୁ ହରି ନିପମୂଳି,
ଦୁଃଖୀ ନ ଜାଣୁ ହରି ନିପ ମୁଡ଼ିଆ।
ଦୁଃଖୀ ନ ଜାଣୁ ହରି ନିପମୂଳିଆ।
ଦୁଃଖୀ ନ ଜାଣୁ ହରି ନିପ ମୁଡ଼ିଆ।
ସରଜବାସୀ ଗିରି ପଞ୍ଚାନନ ଶଙ୍କର ବ୍ରହ୍ମା ଭୋ ଚତୁରାନନ ସୁରପତି ଜାତ ସହସ୍ରାନନ ତସ୍ୟା ବଦନକ ପ୍ରଭାବେ ମାତୁଳନ ବକ୍ରେଶ ମଥାନତଃ।
ଶଙ୍କର।
ମା ଦୁର୍ଗା କରତୁ ଭବତୁ କୁଶଳାଂ ଶ୍ରୀରାଜ ରାଜେଶ୍ୱରୀ। ସଜ୍ଜନ ପଣ୍ଡିତ ମଣ୍ଡଳୀ ତଥା ଗୁରୁ ଗୁରୁଜନ ମଣ୍ଡଳୀ, ସମବେତ କଳାକାର ବନ୍ଧୁମାନେ, ଅଗ୍ରଗଣ୍ୟା, ପୂଜନିଆ, ଉତ୍କଳିଆ, ବନ୍ଦନିଆ ପୁରାଣ ତୋଷିନୀ ମୋର ମା ମାନେ
ହଉ ହଉ ହଉ।
ମାମା
ତଥା ଛୋଟ ଛୋଟ କୁନା କୁନି ଟୁନା ଟୁନି ପୁଅ ଝିଅ,
ପୁଅ ଝିଅ
ଶ୍ରୀ ଶ୍ରୀ ନୀଳାଚଳ ନିଖିଳ ଉତ୍କଳ ପାଲା ଗାୟକ ପରିଷଦର ପ୍ରଥା ଅନୁସାରେ ସର୍ବପ୍ରଥମରେ ସର୍ବାଦୌ ରଙ୍ଗମଞ୍ଚରେ ମଞ୍ଚାସୀନ ହେଲା ପରେ
ଅନୁସାରେ ହେଲା ପରେ
ନାଇଁ ପାଲାର ନୈତିକତା, ପାଲାର କର୍ତ୍ତବ୍ୟ, ପାଲାର ପରମ୍ପରା, ପାଲାର
ହଁ ହଁ।
ହଁ
ନୀତି ନିୟମକୁ ବଜାୟ ରଖିବା ପାଇଁ
ଭାଇ
ଗୋଟେ ପ୍ରାରମ୍ଭିକ ସଙ୍ଗୀତର ପ୍ରାଦୁର୍ଭାବକୁ ମୁଁ ପଛପଟରେ ଥୋଇଦେଇ
ଥରେ
ଇଏ ଅନୁଷ୍ଠାନରେ ଯେତିକି ବାବୁମାନେ ଆପଣମାନେ ଉପସ୍ଥିତ ଅଛନ୍ତି, ଯୋଉ ମା ମାନେ ଆପଣମାନେ ଏବେ ବି ଅଛନ୍ତି,
ଅଛନ୍ତି
ଇଏ ପାଖରେ ଯେତିକି କଳାକାର ବନ୍ଧୁ ଅଛନ୍ତି, ଇଏ ଶ୍ଲୋକରେ ଯେଉଁ ଦେବତା ଆସିଲେ ତାକୁ ଅର୍ଥ କରିବାକୁ ମୋ ପାଖରେ ସମୟ ନାହିଁ।
ଅଛନ୍ତି ଆସିଲେ ବେଳ ନାହିଁ
ସମୟ ମାତ୍ର ଇଏ ହେଉଛି ସହଯୋଗିତା ପାଲା, ଦେଢ଼ ଘଣ୍ଟାର କାମ, ବାଣ ସମ୍ମିଳନୀ, ବାୟକ ସମ୍ମିଳନୀ, ଇଏ ସମ୍ମିଳନୀ ଭାରି ବଢିଆ ଲାଗୁଛି ନାଇଁ?
ସହଯୋଗିତା କଲା ବାୟକ ସମ୍ମିଳନୀ। ଆଜ୍ଞା ହେ ବହୁତ ସୁନ୍ଦର ନା। ଆଜ୍ଞା
କେତେ କେତେ ପୋଷ୍ଟ ଆସିଥାଏ, ମୁଁ ତା ଖୁସି ହେଇକି ଲେଖିଥାଏ। ଦୁଷ୍ମନ୍ତ ସାର୍ ଜାଣିଛନ୍ତି, ଭଲ ପୋଷ୍ଟ କରିଥାଏ, ମୁଁ ତାକୁ ପୋଷ୍ଟ କରିକି ତାକୁ ଲେଖିଛି।
ଆଜ୍ଞା
ମୁଁ ସବୁବେଳେ ସ୍ୱାଗତ ଜଣେଇଛି।
ଆଜ୍ଞା ଆଜ୍ଞା ଆଜ୍ଞା।
ଭଲ ଭଲ ପ୍ରୟାସ ଜାରି ହେଇଛି, ସାରା ଓଡ଼ିଶାରେ ସବୁ ବାଳକ ବନ୍ଧୁମାନେ ଖୁସି।
ଏଇ ତ ପ୍ରଥମ ଥର ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କଲ, ବାୟକ ବନ୍ଧୁ ଯୋଉଠି ଦେଖେଇବେ ସେଇଠି ହାତ। ଆଉ
ତେଣୁ ଏ ଶ୍ଲୋକରେ ଯେଉଁ ଦେବତା ଆସିଲେ ବାପା, ସମସ୍ତଙ୍କର ସର୍ବବିଧ ମଙ୍ଗଳ କଲ୍ୟାଣ କରିବା ସଙ୍ଗେ ସଙ୍ଗେ ଧନ ଜନ ଗୋପଲକ୍ଷ୍ମୀ ଆୟୁର୍ବଳ ଦୋଷ ପ୍ରତିପାଦିତ ହଉ।
ଆଜ୍ଞା ହଁ,
ଏମିତି ଏ ସତ୍ୟ ଶାନ୍ତି ଦୟାର କ୍ଷମାର ପ୍ରତୀକ ଇଏ ସେମିତି ହଉଥାଉ।
ଇଏ ମଞ୍ଚ, ଏ ଅନୁଷ୍ଠାନ ହଁ ହଁ ହଁ
ସମସ୍ତଙ୍କର ମନ ଅନନ୍ତ ନାରାୟଣଙ୍କ ପାଦ ପାଖର ମନ ଥାଉ, ସମସ୍ତେ ଏମିତି ଅବିଳମ୍ବେ ଆମେ ଦେଖା ହଉଥାଉ।
ଥାଉ।
ଇଏ କେତେବେଳେ ପଳେଇବା ତ ସେ କଥା କହିହବନି, ସେଟା ଉପର ବାଲାର ବିଧି ନିର୍ଦ୍ଦେଶ ତ କହିହବନି।
ସେଇଟା କିଏ ଜାଣିଛି ନା।
ତଥାପି ଆପଣମାନଙ୍କର ସମସ୍ତଙ୍କର ମଙ୍ଗଳ ବିଧାନ ପାଇଁ
ଆଜ୍ଞା ପାଇଁ
ଅନନ୍ତ ପୁରୁଷ ନାରାୟଣ ବ୍ରହ୍ମା, ଏଠିକାର ଅଧିଷ୍ଠାତ୍ରୀ ଯୋଉ ଦେବୀ, ସମସ୍ତଙ୍କର ମୃଣ୍ମୟୀ ପ୍ରତିଭା,
ହଁ। ଦେବୀ।
ପ୍ରତିଭା
ସମସ୍ତଙ୍କର ସର୍ବବିଧ ମଙ୍ଗଳ ହଉ, କଲ୍ୟାଣ କରନ୍ତୁ ମହାବାହୁ ଆନନ୍ଦ ଏକବାର।
ହଉ ହଉ।
କଲା ଏତେ ବେଳ କୁହେ ଏ ବନ୍ଧୁ ପଡ଼ିଲା କି ମନେ।
ପ୍ରେମ ମୂର୍ତ୍ତି ଜୟ ରାଧା ହରି।
ଏତେ ବେଳକୁ ହେ ବନ୍ଧୁ,
ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କଲ ଅବତରୀ,
ଏତେ ବେଳକୁ ହେ ବନ୍ଧୁ,
ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କଲ ଅବତରୀ।
ଏତେ ବେଳକୁ ହେ ବନ୍ଧୁ ପଡ଼ିଲା ମନେ।
ଜୟ ଜୟ ନାରାୟଣ ନୀଳାଦ୍ରି ମଣ୍ଡନ,
ଏତେ ବେଳକୁ ହେ
ନାମ ବହି ଅଛ ଯାରେ ପତିତ ପାବନ।
ଏତେ ବେଳକୁ ହେ
କଲା ବନ୍ଧୁ
ପଡ଼ିଲା କି ମନେ।
ଆସନ୍ତୁ ଆସନ୍ତୁ ଆପଣମାନେ ସମସ୍ତେ ଗୋଟେ ଭାବଧାରା ପାଖକୁ ପଳେଇବା।
ଆଜ୍ଞା ବେଶ
ସ୍ୱଳ୍ପ ସମୟ ଭିତରେ କେତୋଟା କଥା କାନ ପାଖରେ ଶୁଣିବା,
ଆଜ୍ଞା ଆଜ୍ଞା ବେଶ
କିଛି ନାମ ନବା।
ନାମ ନବା
ଜଗତରେ ଏ କଳିରେ ମୁକ୍ତି ପାଇଁ
କେବଳ ନାମ।
କେବଳ ମା ନାମ। ନାମ କଣ?
କୋଉ ନାମ?
ନାମ ହେଲା ହରେ କୃଷ୍ଣ ରାମ। ହରେ କୃଷ୍ଣ ରାମ କଣ?
କଣ
ତାକୁ ଚୈତନ୍ୟ ମହାପ୍ରଭୁ ଲେଖିଦେଲେ ସୁନ୍ଦର ଭାବରେ ହରେ କୃଷ୍ଣ ରାମ।
କଣ ଲେଖିଲେ? ହଁ ହଁ ହଁ
ହରେ କୃଷ୍ଣ ରାମ କଣ ଆଜ୍ଞା?
କଣ?
ହରେ ହେଲା ବାରକ ମନ୍ତ୍ର, ହରେ ହେଲା ବାରକ ମନ୍ତ୍ର, କୃଷ୍ଣ ହେଲେ ହାରକ ମନ୍ତ୍ର, ରାମ ହେଲେ ତାରକ ମନ୍ତ୍ର।
ହାରକ ମନ୍ତ୍ର, ତାରକ ମନ୍ତ୍ର।
ଇଏ ତିନିଟାକୁ ସମ୍ମିଶ୍ରଣ କରିକି ଯେତିକି ଆ ଭିତରେ ଗଢା, ଇଏ ହଉଛି କଳିର ଗୋଟେ ମୁକ୍ତି ଆଉ ମାର୍ଗ।
ହଁ ଇଏ କଳିର ମନ୍ତ୍ର।
ହେଲେ ଆପଣମାନେ ଗୋଟେ ଭାବଧାରା ପାଖକୁ ନେଇ ଆସ ନାଇଁ, ପ୍ରତ୍ୟେକ ମଞ୍ଚ ଅଲଗା କହୁଥିବ ନାଇଁ?
ଆଜ୍ଞା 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 କହୁଥିବ ନା ଆଉ। ଆଜ୍ଞା କେଉଁଝର ଛୁଆଟି ଇଏ ଗାୟକ ସମ୍ମିଳନୀ, ତେଣିକି ଗାୟକ ସମ୍ମିଳନୀ ଗଲା, ତେଣିକି ପାଳିଆ ବାଥାଇମାନଙ୍କର ସମ୍ମିଳନୀ ଗଲା।
ଜାଣିଛି। ଭଲ ଭଲ ଭଲ, ହଁ ଏମିତି ହଉ, ଉତ୍ତରୋତ୍ତର ମଙ୍ଗଳ ହଉ, ସମସ୍ତେ ଖୁସି।
ହଁ, ତଥାପି ଆମ ସଂସ୍କୃତି ବଞ୍ଚି ରହୁ।
ଜଗତରେ ଯେତିକି ଅଛନ୍ତି ସମସ୍ତେ କଳାକାର ବନ୍ଧୁ।
ବେଶ
କଳା ଯଦି ଗୋଟେ ସମୁଦ୍ର ତରଙ୍ଗିଣୀ ହେଇଥାଏ, ଆମେ ତା ପାଖରେ ଛୋଟ ବାଲିକଣା ସାଙ୍ଗରେ ସମାନ ହେଇପାରିବାନି ଆଜ୍ଞା।
ବେଶ ଆଜ୍ଞା ହଁ ହଁ ହଁ
ହବା କଳା ଏତେ ଉପରେ, ତାକୁ ପରିମାର୍ଜିତ କରିବାଟା ଜୀବନରେ ଭାରି କଷ୍ଟ।
ଆଜ୍ଞା ହଁ
ସମୟ କୋଉଠି?
କୋଉଠି କଣ ଲେଖିଲେ?
କାଳିଦାସ ଲେଖିଦେଲେ ପ୍ରଥମ ଶ୍ଲୋକଟା ନାଇଁ, ବେଳଟା କୋଉଠି?
ଆଜ୍ଞା ହଁ କୋଉଠି
ପ୍ରଚଣ୍ଡ ସୂର୍ଯ୍ୟ ସ୍ପୃହଣୀୟ ଚନ୍ଦ୍ରମା କ୍ଷତ ବାରି ସଞ୍ଚୟ ପ୍ରଶାନ୍ତ ମନ୍ମଥ କାଳ ସମୁପାଗତ ପ୍ରିୟ। କାଳିଦାସ କହିଲେ
କଣ କହିଲେ?
ପ୍ରଚଣ୍ଡ ସୂର୍ଯ୍ୟ ସ୍ପୃହଣୀୟ ଚନ୍ଦ୍ରମା ସଦାବଗାହ କ୍ଷତବାରି ସଞ୍ଚୟ।
ହଁ
ସେଇ ବେଳ ଉପସ୍ଥିତ ହେଇଯାଇଛି, 40 ଡିଗ୍ରୀ ଉପରେ ଟପିଲାଣି।
ହେଇଯାଇଛି
ସେଇ ବେଳ ଆଜି ପହଞ୍ଚିଲା ଆଜ୍ଞା।
ଖରା ବେଳ ଖରା। ଆଜ୍ଞା ଆଜ୍ଞା ଖରା ବେଳ
ଏଇ ବେଳ ଆସିଲା ପ୍ରଚଣ୍ଡ ସୂର୍ଯ୍ୟ ଆଜ୍ଞା। ସମୟଟା ଏମିତି ହେଇଛି, ଜଗତ ଭିତରେ ସୂର୍ଯ୍ୟଙ୍କର ଆବହମାନ ପ୍ରବଳ ପ୍ରଖର କିରଣ ଆମମାନଙ୍କୁ ସହ୍ୟ କରିବା ପାଇଁ ପଡ଼ିବ।
ହେଇଛି। କିରଣ
ପ୍ରଚଣ୍ଡ ସୂର୍ଯ୍ୟ ସ୍ପୃହଣୀୟ ଚନ୍ଦ୍ରମା।
ଚନ୍ଦ୍ରମା।
ସନ୍ଧ୍ୟା ସମୟରେ ଆମେମାନେ ସମସ୍ତେ ଉପଭୋଗ କରିବା, ଚନ୍ଦ୍ରଙ୍କର ଶିଥିଳତା ରହିବ। ଆଉ ଦିନାନ୍ତରମ୍ୟ ପ୍ରଶାନ୍ତ ମନ୍ମଥ, ସନ୍ଧ୍ୟାକାଳୀନ ଅଧିବେଶନଟା ଭାରି ବଢିଆ ଲାଗିବ।
ଆଜ୍ଞା ହଁ ହଁ
ଗୋଟାଏ ପଦ ଦୀନକୃଷ୍ଣ କହିଦେଲେ, କହିଲେ ଢଳ ଢଳ ବାମା ହେ ନୟନ ନୀଳିମା ଭିତରେ ଲେଖା ହେଇଥିଲା ଇଏ ଶ୍ଲୋକ ଆଜି ନାହିଁ। ତ ଶ୍ଲୋକ କଣ ଆଜି ଲେଖା ହେଇଛି କି ନା?
ନାଇଁ ନାଇଁ,
କବିରାଜ ପଣ୍ଡିତ କାମ ସାରେ କବିରାଜ ପଣ୍ଡିତ
କଣ କହିଲେ ଆଜ୍ଞା? କଣ କହିଲେ?
ବିଦ୍ରୁତ ମହାକୃତ ଗତ ଶ୍ରମଣ ହରିଣାଙ୍ଗ ପନିତା। କବିରାଜ ପଣ୍ଡିତ କହିଲେ, ବହିଟା ହଉଛି ରାଘବ ପାଣ୍ଡବୀୟମ।
କଣ କହିଲେ? ରାଘବ ପାଣ୍ଡବୀୟମ, ରାଘବ ପାଣ୍ଡବ ଆଜ୍ଞା।
ବହିଟା ରାଘବ ପାଣ୍ଡବୀୟମ। କବିରାଜ ପଣ୍ଡିତ କହିଲେ, ପ୍ରଥମ ଶ୍ଲୋକଟା ନାଇଁ କହିଲା, ତତୋ ବନେଷୁ ଭ୍ରମନ୍ତି ଶଶଂସ ହେ ପ୍ରଜାନାଂ ଅରଣ୍ୟ ପ୍ରିୟାଂ ସ୍ୱାହା ବିଦ୍ୟୁତ ମହାକୃତ ଗତ ଶ୍ରବଣ ଅରଣ୍ୟ ବିଧଂ ହରିଣାଙ୍ଗ ପନିତା।
କଣ କହିଲେ? ପ୍ରଥମ ଶ୍ଲୋକ
ଗୋଟା ଶ୍ଲୋକ ଅର୍ଥ କରିବା ଅଧଘଣ୍ଟା ଯାଉଛି।
ଆଉ ଯାଉ, ଘଣ୍ଟାଟେ ପାଲା, ଦେଢ଼ ଘଣ୍ଟା ପାଲା,
ହଉ।
ଖାଲି କଥାରେ ବସେଇ ଦିଅନ୍ତୁ ଆଜ୍ଞା।
କବିରାଜ ପଣ୍ଡିତ କହିଲେ, କାମଦେବ ରାଜାଙ୍କ ପାଖରେ ଥିଲେ ସଭା ପଣ୍ଡିତ।
ସଭା ପଣ୍ଡିତ
କିଏ? କବିରାଜ ପଣ୍ଡିତ।
ହଁ ହଁ
1600 ଖ୍ରୀଷ୍ଟାବ୍ଦ ଭିତରେ କାମ ନାଇଁ।
ଆଜ୍ଞା।
ହଁ, ଆପଣ ମାନଙ୍କର ଲକ୍ଷ୍ୟ କରନ୍ତୁ, ଇଏ ପଣ୍ଡିତ ସଭା ପଣ୍ଡିତ ଥିଲେ।
ହଁ, ସଭା ପଣ୍ଡିତରେ କେଡ଼େ ବଡ ମୁଣ୍ଡରେ
କାମଦେବ ରାଜାଙ୍କ ପାଖରେ ସଭା ପଣ୍ଡିତ ଥିଲେ।
ସଭା ପଣ୍ଡିତ
ଗୋଟାଏ ଶ୍ଲୋକ ଲେଖିଲେ, ଏପଟେ ସୂର୍ଯ୍ୟ ବଂଶକୁ ଯାଏ
କଣ ଲେଖିଲେ? ଏପଟେ ପାଣ୍ଡବ ବଂଶକୁ ଯାଏ।
ରହ, ଆଉ ଗୋଟେ ଚନ୍ଦ୍ର ବଂଶକୁ ଯାଏ।
କେତେ କଥାକୁ ସିଏ ତ
ଗୋଟାଏ ଶ୍ଲୋକ ବୋଲିଲେ ଏପଟରେ ଚନ୍ଦ୍ରବଂଶ ଆଡ଼କୁ ଶୋଭା ପାଏ, ଏପଟରେ ସୂର୍ଯ୍ୟବଂଶ ଯୋଉଟା ରାମ ବଂଶ, ଯାହାକୁ ରଘୁବଂଶ ବୋଲି କହନ୍ତି, ତାଙ୍କ ପଟରେ ଶ୍ଲୋକ କର୍ତ୍ତା ସୃଷ୍ଟି କରନ୍ତି।
ପାଏ ପାଏ। ରାମ ରାମ ବଂଶ ଆଜ୍ଞା,
ହେ ଶ୍ଲୋକ କଣ? ତତୋହ ବନେଷୁ ଭ୍ରମନ୍ତି ଶଶଂସ।
ସହ
ଖରା ବେଳ ପଡ଼ିଛି ଆଜ୍ଞା, ସମୟଟା ଗ୍ରୀଷ୍ମ ସମୟ,
ଆଜ୍ଞା। ହଉ ହଉ, ସମୟ
ପାଣ୍ଡବ ମାନେ କାତର ହଉଛନ୍ତି।
କଣ ପାଇଁ ଗରମ ହଉଛି ବୋଲି? ଆଉ ହଁ ହଁ, ଝାଳ
ଖରା ବେଳଟା ବା ପାଣ୍ଡବ ମାନେ ଟିକେ କାତର ହଉଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା।
ଏତିକି ବେଳେ ରାମ ମହାପ୍ରଭୁ,
କଣ କଲେ ମର୍ଦ୍ଦତା ପୁରୁଷ ରାମ?
ରାମ ମହାପ୍ରଭୁ ଯାଇକି ଥିଲେ ଆଜ୍ଞା, ଆପଣ ଦେଖନ୍ତୁ,
କୋଉଠି
ସୀତା ହରଣ ହବା କଥା ତାଙ୍କ କାନକୁ ବାଜିଲା। କେମିତିଆ ବାଜିଲା?
କରି ବାଜିଲା
ସୀତା ଯେତେବେଳେ ହରଣ ହେଲେ ସମୟଟା କେମିତିଆ?
ହେଲେ
ମୀମାଂସାକୁ ତ ବେଳ ନାହିଁ, ଘଣ୍ଟାଟିଏ ପାଲା ଆଉ କଣ ନାହିଁ।
ହଉ
ସ୍ୱଳ୍ପ ସମୟରେ ଅନେକ କାମ, ତାହେଲେ ଯାଇ ରହିବ ଗାୟକ ନାମ।
ନା
ସୀତା ହରଣ ହେଲା ବେଳେ ଦିନ ଅଧ ହେଇଥିଲା, ରାତି ଅଧ ହେଇଥିଲା, ଅମାବାସ୍ୟା ହେଇଥିଲା ନାଇଁ?
ହେଲା ବେଳେ ଆଜ୍ଞା ହେଇଥିଲା ହେଇଥିଲା ଆଜ୍ଞା ଆଜ୍ଞା ଆଜ୍ଞା।
ଆଉ ଆକାଶରେ ଚନ୍ଦ୍ରମା ପୂର୍ଣ୍ଣଚନ୍ଦ୍ର ବିରାଜମାନ କରୁଥିଲେ।
ଆଉ କଣ ହେଇଥିଲା? ଏ
ଏମିତି ଅବସ୍ଥାରେ ସୀତା ହରଣ ହେଲେ।
ହେଲା କଣ
ଏପଟରେ ପାଣ୍ଡବ ମାନେ ଖରା ବେଳୁଟାରେ ଯଜ୍ଞ କାଠ ଗୁଡାକୁ ଏକାଠି ସଂଗ୍ରହ କରିକି ବନ ଅଭିମୁଖରେ ଯାତ୍ରା କରୁଛନ୍ତି।
ଆଜ୍ଞା କରିକି ଯାତ୍ରା କରୁଛନ୍ତି। ହେଲା କଣ?
ଏପଟରେ ମା ମର୍ଯ୍ୟାଦା ପୁରୁଷ ଉତ୍ତମ ରାମ ମହାପ୍ରଭୁ ସୀତା ହରଣ ହେଲା ବୋଲି ଖବରଟା ତାଙ୍କ ପାଖରେ ଆସିକି ଜଣା ପଇଲା।
ହଁ, ହେଲା ବୋଲି ହଁ
ମହାପ୍ରଭୁ ରାମ ଯେତେବେଳେ ଫେରିଲେ, ମାରିଚକୁ ମାରି ଦେଇକି ଯେତେବେଳେ ଫେରିଲେ, ଦେଖିଲେ ପର୍ଣ୍ଣ କୁଟୀର ପାଖରେ ମା ନାହାନ୍ତି,
ଫେରିଲେ ଫେରିଲେ ନା ନା ନା, ମା ସୀତା ଜାନକୀ ନାହିଁ ନା।
ସୀତା ନାହାନ୍ତି। ଗୋଟାଏ ପଦ ଭଞ୍ଜେ,
ହଁ, କଣ କହିଲେ ଭଞ୍ଜ?
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଚାରିଟା ପଦ ମନେ ପଡ଼ିଯାଏ। ଭଞ୍ଜ ଲେଖୁଛନ୍ତି ବୈଦେହୀଶ କୋଉଠି?
ଆଜ୍ଞା ଆଜ୍ଞା।
ଘୁମୁସୁର ପର୍ବତ ଉପରେ ବସିକି ଲେଖୁଛନ୍ତି।
ହଁ,
ଚାରିଟା ପଦ ବାପା ମନେ ପଡ଼ିଯାଏ।
କଣ ଲେଖିଲେ?
ଜଗା କଲା ବୀର ବର ପଦ ଉପ ଇନ୍ଦ୍ର ବର ନାମ।
ଭୂମୁସୁର ପର୍ବତ ଉପରେ ଲେଖୁଛନ୍ତି ଉପେନ୍ଦ୍ର ଭଞ୍ଜ। କଣ କହିଲେ? ବୋଲା ବିଚିତ୍ର କଳିଙ୍ଗ ମାର୍ଗେ ପ୍ରସରିଲା ବୋଧେ।
ପ୍ରସରିଲା ବୋଧେ, ପ୍ରସରିଲା ବୋଧେ।
ବୋଲା ବଳି ଅଛି ରାମାୟଣ ଲେଖିବାକୁ ହୃଦେ।
ଲେଖିବାକୁ।
ସମୟଟା ଭୂମୁସୁର ପର୍ବତରେ ଭଞ୍ଜ ଲେଖୁଛନ୍ତି ବୈଦେହୀଶ ପାଖରେ ବାପା ଅଛନ୍ତି।
ବାପା ଅଛନ୍ତି।
ପ୍ରସଙ୍ଗ ବିପରୀତ ଆଡ଼କୁ ପଳଉଛି।
ପଳଉଛି
ଭଞ୍ଜ ଲେଖିଦେଲେ
ଲେଖିଲେ।
ହେଇଟି ରାମ ମହାପ୍ରଭୁ ଲକ୍ଷ୍ମଣ ସଙ୍ଗରେ ଯେତେବେଳେ ଘର ବାହୁଡ଼ା ହେଲେ, ପର୍ଣ୍ଣ କୁଟୀର ଯେତେବେଳେ ବାହୁଡ଼ା ହେଲେ, ରାମ ଡାକିଲେ, କଲା ହେ ହେ, କୁଆଡ଼େ ଗଲ, କୁଆଡ଼େ ଗଲ?
ହେଲେ, ହେଲେ, କୁଆଡେ ଗଲ ମୋ ବୈଦେହୀ?
କଲା ବୈଦେହୀ ସୁମନା ଇଏ ବାବା, କଲା ବୈଦେହୀ ସୁଦନା
ଜାନକୀ
ରମା
ବୈଦେହୀ
ପବନ ରମା
କଲା ବୈଦେହୀ
ପବନ ରମା।
ପର୍ଣ୍ଣ କୁଟୀର ପାଖରେ ଠିଆ ହେଇକି ରାମ କାନ୍ଦୁଛନ୍ତି। ଡାକିଲେ, କଲା ହେ ବୈଦେହୀ, ତମେ କୁଆଡ଼େ ଗଲ,
କୁଆଡେ ଗଲ,
କୁଆଡ଼େ ଗଲ ବୈଦେହୀ?
କୁଆଡେ ଗଲ?
ମହାନାଟକରୁ ଗୋଟେ ଶ୍ଲୋକ ନଉଛି ଯୋଗା।
ଆଜ୍ଞା ଆଜ୍ଞା।
କଲା ହାକର୍ଣ୍ଣ ଶାଳା ଗଣ ପୁଷ୍ପମଲ୍ଲୀ ହା ଭୂତଳା ଦୁଷ୍କୃତ ଚନ୍ଦ୍ରଲେଖ ଅତିବନ ସାପି ବିଳମ୍ବ କୁନ୍ତଳେ ଇଏ ବୈଦେହୀ ବୈଦେହୀ କୁତଗଣ ଅସି। ହେ ବିଦେହ ନନ୍ଦିନୀ ରାଜକନ୍ୟା ସୀତେ, ହେ ସୀତେ, କୁଆଡ଼େ ଗଲ?
କୁଆଡେ ଗଲ?
ପର୍ଣ୍ଣ କୁଟୀର ପାଖରେ ଆସିକି ପହଞ୍ଚିଲେ ମହାପ୍ରଭୁ ମର୍ଯ୍ୟାଦା ପୁରୁଷ ଉତ୍ତମ ରାମ।
ସୀତେ
ଦେଖିଲେ ପର୍ଣ୍ଣ କୁଟୀର ପାଖରେ ସୀତା ନାହାନ୍ତି।
ନା, ମା ଜାନକୀ ନାହାନ୍ତି,
ଯୋଉ ଘର ପାଖରେ ସ୍ୱାମୀ ଆସିଲା ପରେ ବା ସ୍ତ୍ରୀ ଯଦି ନାହିଁ, ସେ ଘର କେମିତିଆ ଲାଗିବ ସେ କଥା ମୁରବୀ ଜାଣିଛି।
ଘରେ ନାହିଁ, ନା
ପରିଶ୍ରମ କରିକି ଆସିଲା ସନ୍ଧ୍ୟା ବେଳକୁ ଦିନ ବେଳିଆ ଖରା ବେଳ ହେଇଛି,
ହେଇଛି,
ଆପଣମାନେ ଯଦି ନାହାନ୍ତି ମା ଆସିଲା ବେଳକୁ ପାଣି ଟୋପା ବି ମିଳିବନି। ଯଦି ଘର ପାଖରେ ଟୋଟାଲି ମା ନଥବ, ଘର ବାହୁଡ଼ା ହେଇକି କୁଆଡେ କାହିଁକି ଗଲା, ସେଦିନ ଜଗତ ଅନ୍ଧକାର ହେଇଗଲା।
ନା ନା, ହେଲା କଣ ହେଇଗଲା?
ମହାପ୍ରଭୁ ରାମ ଆସିକି ଦେଖିଲେ ପର୍ଣ୍ଣ କୁଟୀର ପାଖରେ କେହି ନାହାନ୍ତି, ଫାଙ୍କା ପଡ଼ିଛି ଏ ଘର।
ଆଜ୍ଞା।
ଘର ପାଖରେ କିଏ କେହି ନାହାନ୍ତି।
ନା, କେହି ନାହିଁ, ଘରଟା ଫାଙ୍କା।
ବନ ପ୍ରଦେଶର ସୁ ସୁ ଶବ୍ଦଟା ଖୁ ଖୁ ହେଇକି ଭାସି ଆସିଲା। ରାମ ପଚାରିଲେ, ଲକ୍ଷ୍ମଣ କୁଆଡେ ଗଲା? ଶ୍ଲୋକ ଆସୁଛି, କହିଲା ତତୋ ବନେଷୁ ଭ୍ରମନ୍ତି ଶଶଂସ ପ୍ରଜାନାଂ ଅରଣ୍ୟ ପ୍ରିୟାଙ୍ଗ ସ୍ୱାହା ବିଦ୍ୟୁତ ମହାକୃତ ଗତ ଶ୍ରବଣ ଅରଣ୍ୟ ହରିଣା ପରିଦାହ। ନୀରବ, ଦୃଷ୍ଟିଗୋଚର କିଛି ହଉନାହିଁ, କିଛି ଜଣା ପଡୁନାହାନ୍ତି।
ନା, ଆଖିକି କିଛି ଦେଖାଯାଉ ନା,
ଦେଖାଯାଉନି।
ସ୍ତ୍ରୀ ବିହୁନରେ
ଘର ଶୂନ୍ୟ।
ମା ଗୃହେ କି କାର୍ଯ୍ୟ ଯଦି ନାସ୍ତି ଭାର୍ଯ୍ୟା, ଭାର୍ଯ୍ୟା କି କାର୍ଯ୍ୟ ଯଦି ନାସ୍ତି ପୁତ୍ର, ପୁତ୍ର କି କାର୍ଯ୍ୟ ଯଦି ନାସ୍ତି ବିଦ୍ୟା, ଇଏ ବିଦ୍ୟା କି କାର୍ଯ୍ୟ ଯଦି ନାସ୍ତି ବୁଦ୍ଧି।
ହଁ,
ମହାପ୍ରଭୁ ରାମ ବିଳାପ କରୁଛନ୍ତି। କିଛି ବାଟ ଅଗ୍ରସର ଯେତେବେଳେ ହେଲେ ନାଇଁ, ହାରାମ ହାରାମ ବାଣୀ ଜଟାୟୁ ଶୁଣିଲା, ସେଦିନ କୋକିଳ କି ରାମ ନାମ ଗାଉଛି ମଣିଲା।
ଆଜ୍ଞା,
ଆହା, କେଇ ଘଡ଼ି ଆଗରୁ ଅପେକ୍ଷା କରିଥିଲା ଯୋଉ ଜଟାୟୁର ହାତ ଡେଣା ଦିଟା ଛିଡ଼ିଗଲା, ବିଂଶାକ୍ଷ ନେତ୍ର ବିଂଶାକ୍ଷ ତା ଡେଣା ଜଣାକୁ କାଟି ଦେଇକି ଫୋପାଡ଼ି ଦେଇଛି। ରକ୍ତ ଜୁଡୁବୁଡୁ ଅବସ୍ଥାରେ ପକ୍ଷୀ ଜଟା ତଳେ ପଡ଼ିଛି। ମହାପ୍ରଭୁ ସେଇ ବାଟ ଦେଇକି ଯାଉଛନ୍ତି। ଏତିକି ବେଳେ ଗୋଟାଏ ଗଛ ଉପରେ ବଗଟିଏ ବଇଛି। ଗଛ ଉପରେ ବଗଟିଏ ବଇଛି। ଭଞ୍ଜ କହିଲେ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ବୈଦେହୀ ବିଳାସ ବହି ନାଇଁ ଓଲା ବକେ ବସିଥିଲା ଧ୍ରୁବ ଉପରେ। କଲା ବିଷ୍ଣୁ ପଦକୁ ଭଜିଲା ଉତାରେ। ଆଉ ବଳ
ସେଦିନ
ଗଛ ଉପରେ ବଗ ବଇଛି। ସବୁ ଖବର ମହାପ୍ରଭୁଙ୍କୁ ଦେଲା। ତମ ସ୍ତ୍ରୀ ମୁଁ ଚିହ୍ନିନି,
ମୁଁ ଚିହ୍ନିଲି ପୁଷ୍ପକ ବିମାନରେ
ମୁଁ ଜାଣିନି, ହେଲେ ମୁଁ ଦେଖୁଥିଲି ଆକାଶରେ ଗୋଟେ ରଥ ଉପରେ ଜଣେ ନାରୀ କାନ୍ଦୁଥିଲା। ଦକ୍ଷିଣ ପଟରେ ସେ ଚାଲିଗଲା। ଦକ୍ଷିଣ ପଟରେ ସେ ନାରୀ ଗଲା। ଇଏ ସମ୍ବାଦ ମୋ ପାଖରେ ଅଛି। ମହାପ୍ରଭୁ ସମ୍ବାଦ ପାଇଲେ। ମହାପ୍ରଭୁଙ୍କର ସମ୍ବାଦ ପାଇବାର ବେଳ ହେଲା, ପ୍ରଭୁ ପାଇଲେ। ଏପଟକୁ ଫେରି ଆସିବା। ପ୍ରସଙ୍ଗ କୋଉଠି? ମହାପ୍ରଭୁ ରାମ ସେଦିନ ନାଇଁ ପଞ୍ଚବଟୀ ବନରେ ସୀତା ହରଣ ହେଲା ପରେ ଖୋଜୁଛନ୍ତି। ଏପଟେ ସମୟ କୋଉଠି? ପାଣ୍ଡବ ମାନଙ୍କର ଯଜ୍ଞ କାଠ ହରଣ ହେଇଛି। ପାଣ୍ଡବମାନେ ଗୋଟେ ବର୍ତ୍ତମାନ ଦିଗହରା, ଭ୍ରଷ୍ଟହରା, ଚିନ୍ତାଧାରା ଅନେକ ପ୍ରକାର ଭାବିଛନ୍ତି। କଣ କରିବେ? ଯଜ୍ଞ କାଷ୍ଠ ଗୁଡାକ କିଏ ହରଣ କଲା ଏକଥା ପାଣ୍ଡବ ମାନଙ୍କ ଭିତରେ ବିଷାଦର ଛାୟା ଖେଳିଗଲା। ନାରାୟଣ ବ୍ରହ୍ମା ସଚ୍ଚିଦାନନ୍ଦ ବିଗ୍ରହ, ଏମିତି ଗୋଟେ ଚିନ୍ତାଧାରା ମନରେ ପାଣ୍ଡବ ମାନେ ରଖିଛନ୍ତି। ଯଜ୍ଞ କାଷ୍ଠ କେମିତି ହରଣ ହେଲା ନାଇଁ, ସେ ଯଜ୍ଞ କାଷ୍ଠ କେମିତି ହେଲା? ପାଣ୍ଡବ ମାନେ ଏପଟରେ ଘୁରି ବୁଲୁଛନ୍ତି, ଏପଟେ ଦି ଭାଇ ରାମ ଲକ୍ଷ୍ମଣ, ଅନୁଜ ଲକ୍ଷ୍ମଣ ସଙ୍ଗରେ ଅଛନ୍ତି। ମହାପ୍ରଭୁ ରାମ ଜଙ୍ଗଲ ଭିତରେ ବୁଲୁଛନ୍ତି। ହଠାତ୍ ଗୋଟେ ରାକ୍ଷସ ଲକ୍ଷ୍ମଣଙ୍କ ହାତରେ ଜୋର କରିକି ଭିଡ଼ି ନେଲା। ଲକ୍ଷ୍ମଣ ଦେଖିଲେ, କହିଲା, ଭାଇ ମୁଁ ମରିଗଲି, ମରିଗଲି ମୋ ଭାଇ। ରାମ ମହାପ୍ରଭୁ ପଛକୁ ଚାହିଁଦେଲେ, ଦେଖିଲେ ଲକ୍ଷ୍ମଣ ଗୋଟେ ରାକ୍ଷସ ଆଜ୍ଞା ଟଣା ଅଟରା କରୁଛି। କହିଲା, ଅସି କସି ଅସି କଲେ ପ୍ରହାର, କଲେ ପ୍ରହାର, କଲେ ପ୍ରହାର, ବାହୁ ଦ୍ୱୟ ଛିନ୍ନ ହନ୍ତେ ତାହାର, ହାସିଲା ଦୈତ୍ୟ ତୁମ୍ଭେ କି ଶ୍ରୀରାମ, ଆସି ନାସି ଭାସି କଲବ କାମ ଦହନ ସହନ ନ ଦହନ ଦହନ ସହନ ନ ଦହନ। ଭଗବାନ ରାମ କାଳ ବିଳମ୍ବ ନ କରି ସମୟ ନାହିଁ ଆଜ୍ଞା। ରାଘବ ପାଣ୍ଡବ ଶ୍ଲୋକ ଚାରିଟା ଗାଇଲେ 4 ଘଣ୍ଟା ପଳେଇବ, ବେଳ କାହିଁ? ଗୋଟାଏ ଶ୍ଲୋକ ନେଇଛି, ଆଉ ଗୋଟାଏ ନଉଛି। ନନା ବନେ ହେ ପୁନସ୍ତ ମତ ବିସ୍ତୀର୍ଣ୍ଣ ପ୍ରାଣ ଭୟତେ ଗତେ ନ କବନ୍ଧ ଭୂତେନ ପରିଶ୍ଚମାର୍ଥ ତେନ ବିଭୂତେନ ସସଙ୍ଗତା ଭୂତ।
ପରିଶ୍ରମାର୍ଥ ତେନ ବିଭୂତେନ ସସଙ୍ଗତା ଭୂତ।